2025ରେ ହେବ ତୃତୀୟ ବିଶ୍ୱଯୁଦ୍ଧ, ସାରା ବିଶ୍ୱରେ ହାହାକାର ଖେଳିବ। ନିକୋଲାସଙ୍କ ଭୟଙ୍କର ଭବିଷ୍ୟବାଣୀ ଆଗରୁ ମଧ୍ୟ ଅନେକ କଥା ସତ୍ୟ ହୋଇଛି। ସାରା ବିଶ୍ୱ ଖାଦ୍ୟ ଅଭାବରୁ ଛଟପଟ ହେବେ, ଲକ୍ଷଲକ୍ଷ ଲୋକ ଜଳସମାଧି ନେବେ। ସାରା ବିଶ୍ୱ ବର୍ତ୍ତମାନ ନୂଆବର୍ଷର ମାହୋଲରେ ମସଗୁଲ ଓ ଉତ୍ସବ ମୁଖରିତ। ମାତ୍ର କେତେକ ଲୋକ ଏହା ଜାଣିବା ପାଇଁ ଚାହାନ୍ତି ଯେ ନୂଆବର୍ଷ ସେମାନଙ୍କ ପାଇଁ କେମିତି ବିତିବ, ଏହା ସେମାନଙ୍କ ପାଇଁ, ଦେଶ ପାଇଁ କିମ୍ବା ସାରା ବିଶ୍ୱ ପାଇଁ କେମିତି ରହିବ। ଏହି କର୍ମରେ ବାବା ଭେଙ୍ଗା ମଧ୍ୟ ପୃଥିବୀ ଉପରେ ଭୟଙ୍କର ଭବିଷ୍ୟବାଣୀ କରିଛନ୍ତି। ଅଚ୍ୟୁତାନନ୍ଦଙ୍କ ମାଳିକା ମଧ୍ୟ 2025କୁ ଭୟଙ୍କର ଭବିଷ୍ୟବାଣୀ କରିଛନ୍ତି। 2025ରେ ସାରା ବିଶ୍ୱ ଦେଖିବ ଭୟଙ୍କର ଅଗ୍ନି ପ୍ରଳୟ ଓ ପରେ ପରେ ବାୟୁ ପ୍ରଳୟ, ଜଳ ପ୍ରଳୟରେ ମାନବ ସମାଜ ଅସ୍ତବ୍ୟସ୍ତ ହେବ। ଏହା ଭିତରେ ତୃତୀୟ ବିଶ୍ୱଯୁଦ୍ଧ ହେବାର ଭବିଷ୍ୟବାଣୀ ସାମ୍ନାକୁ ଆସିଛି। ଏହାକୁ ନେଇ ମଧ୍ୟ କିଛି ଏଭଳି ସଂକେତ ରହିଥିଲା। ମାତ୍ର ଆଜି ଆମେ ଜଣେ ଏମିତି ବ୍ୟକ୍ତିଙ୍କ ବିଷୟରେ ଚର୍ଚ୍ଚା କରିବା, ଯାହାଙ୍କ ବୟସ ମାତ୍ର 38 ବର୍ଷ ଓ ଏଯାଏ ସେ କରିଥିବା ସମସ୍ତ ଭବିଷ୍ୟବାଣୀ 100% ସତ୍ୟ ପ୍ରମାଣିତ ହୋଇଛି। ଏହି 38 ବର୍ଷୀୟ ବ୍ୟକ୍ତି ଜଣକ 2018 ମସିହାରେ କରୋନା ଭଳି ମହାମାରୀ ଆସିବ ବୋଲି ମଧ୍ୟ ଭବିଷ୍ୟବାଣୀ କରିଥିଲେ, ଯେଉଁଥିରେ ଲକ୍ଷଲକ୍ଷ ଲୋକଙ୍କ ମୃତ୍ୟୁ ହେବାକୁ ନେଇ ମଧ୍ୟ ସେ କହିଥିଲେ। ଏବେ ଏହି ବ୍ୟକ୍ତି ଜଣକ 2025 ମସିହାକୁ ନେଇ ମଧ୍ୟ ଭୟଙ୍କର ଭବିଷ୍ୟବାଣୀ କରିଛନ୍ତି। ଏବେ ଏହି ବ୍ୟକ୍ତି ଜଣକ 2025 ମସିହାକୁ ନେଇ ମଧ୍ୟ ଭୟଙ୍କର ଭବିଷ୍ୟବାଣୀ କରିଛନ୍ତି, ଯାହାକୁ ଜାଣିଲେ ଆପଣଙ୍କର ମଧ୍ୟ ହୋସ୍ ଉଡ଼ିଯିବ। ଏକ ରିପୋର୍ଟ ଅନୁସାରେ ଲଣ୍ଡନ ସ୍ଥିତ ସମ୍ମୋହନ ଚିକିତ୍ସକ ନିକୋଲସ୍ ୟୁଜୋଲା ଦୁନିଆ ପାଇଁ ଏକ ଗମ୍ଭୀର ଭବିଷ୍ୟବାଣୀ କରିଛନ୍ତି। ତାଙ୍କର କହିବା ହେଉଛି, 2025 ମସିହାରେ ତୃତୀୟ ବିଶ୍ୱଯୁଦ୍ଧ ସୁନିଶ୍ଚିତ ହେବ। ଏହା ଏମିତି ଏକ ବର୍ଷ ହେବ ଯେଉଁଠି କୌଣସି ପ୍ରକାରର ଦୟା ରହିବ ନାହିଁ ଲୋକଙ୍କ ମନରେ। ଧର୍ମ ଓ ରାଷ୍ଟ୍ରବାଦ ନାମରେ ଜଣେ ଲୋକ ଅନ୍ୟର ଗଳା କାଟିବା ପାଇଁ ମଧ୍ୟ ପଛାଇବ ନାହିଁ। ରାଜନୀତିକ ହତ୍ୟା ହେବ। ପାପ ଓ ହିଂସା ଏହି ସଂସାରକୁ ଭସ୍ମ କରିଦେବ। ନିକୋଲାସ ଅଜୋଲା ଏହା ବି ଭବିଷ୍ୟବାଣୀ କରିଛନ୍ତି ଯେ ଏହି ବର୍ଷରେ ପ୍ରୟୋଗଶାଳାରେ ଅଙ୍ଗ ମଧ୍ୟ ତିଆରି କରାଯିବ। ଅତ୍ୟଧିକ ବର୍ଷା ଲାଗି ରହିବ ଓ ଭୟଙ୍କର ବିନାଶ ଆସିବ। ଫଳରେ ଲକ୍ଷଲକ୍ଷ ଘର ପ୍ରଭାବିତ ହେବାର ଢେର ଆଶଙ୍କା ରହିଛି। ସମୁଦ୍ର ସ୍ତର ତୀବ୍ର ଗତିରେ ବଢ଼ିବ, ଯେଉଁଥିରେ ଅନେକ ସହର ବୁଡ଼ିବ। ସେହିଭଳି ବ୍ରିଟେନର ପ୍ରଧାନମନ୍ତ୍ରୀ ଷ୍ଟାରମରଙ୍କ ରାଜନୀତିକ ପତନ ଘଟିବ। ବିଶ୍ୱରେ ମହଙ୍ଗା ସମସ୍ତଙ୍କୁ ଘାଇଲା କରିବ। ତା ସହ ବ୍ରିଟେନର ପ୍ରିନ୍ସ ୱିଲିୟମ୍ସ ଓ ହ୍ୟାରିଙ୍କ ମଧ୍ୟରେ ପୁନର୍ମିଳନ ଘଟିବ। ନିକୋଲସ୍ ଐଜଲଙ୍କ ଦାବି ଯେ ସେ ଯେତେବେଳେ 17 ବର୍ଷରେ ଥିଲେ, ସେହି ସମୟରେ କେହି ଜଣେ ତାଙ୍କର ସ୍ୱପ୍ନରେ ଆସି ତାଙ୍କୁ ଭବିଷ୍ୟତ ବିଷୟରେ ଜଣାଇଥିଲେ। ଏବେ ଯାଏ ତାଙ୍କର ସମସ୍ତ ଭବିଷ୍ୟବାଣୀ 100% ସତ୍ୟ ପ୍ରମାଣିତ ହୋଇଛି। ତାଙ୍କର ଭବିଷ୍ୟବାଣୀ ତାଙ୍କ ସ୍ୱପ୍ନ ଉପରେ ହିଁ ଆଧାରିତ। ଆପଣ ଜାଣି ବିଶ୍ୱାସ କରିବେନି ଯେ ଅଜୋଲା ଆମେରିକାର ସବୁଠୁ ବଡ଼ ଆନ୍ଦୋଳନ ବ୍ଲାକ୍ ଲାଇଭ୍ସ ମ୍ୟାଟର, ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ, କୃତ୍ରିମ ବୁଦ୍ଧିମତ୍ତାର ଉଦୟ, ନୋଟ୍ରେ ଡେମ୍ ଅଗ୍ନି, କୋଭିଡ ମହାମାରୀ ତଥା ରୋବୋଟ ସେନାର 100% ସଠିକ ଭବିଷ୍ୟବାଣୀ କରିଥିଲେ। ଏବେ ପର୍ଯ୍ୟନ୍ତ ତାଙ୍କର ଏସବୁ କଥା ସତ ହୋଇଛି। ନିକୋଲାସ କୁହନ୍ତି ଯେ ଯେତେବେଳେ ସେ ଛୋଟ ଥିଲେ, ତାଙ୍କୁ ଅନୁଭବ ହେଉଥିଲା ଯେ ତାଙ୍କ ପାଖରେ ଭବିଷ୍ୟବାଣୀ କରିବାର ମାନସିକତା କ୍ଷମତା ରହିଛି। ନିକୋଲାସ କୁହନ୍ତି ଯେ ଯେତେବେଳେ ସେ ଛୋଟ ଥିଲେ, ତାଙ୍କୁ ଅନୁଭବ ହେଉଥିଲା ଯେ ତାଙ୍କ ପାଖରେ ଭବିଷ୍ୟବାଣୀ କରିବାର ମାନସିକ କ୍ଷମତା ସବୁ ରହିଛି। ସେ ଅନେକ ଦିନ କୋମାରେ ଥିଲେ। ତାଙ୍କୁ ତାଙ୍କର ପୂର୍ବଜନ୍ମର ଛବି ମଧ୍ୟ ସେହି ସମୟରେ ଦେଖାଦେଉଥିଲା। ନିକୋଲାସ ଆଇଜୁଲା କୁହନ୍ତି ଯେ କୋମାରେ ଥିବା ସମୟରେ ପୂର୍ବଜନ୍ମରେ ମିଶ୍ରର ରାଣୀ ଥିଲେ। ତା ସହ ସେ ଚୀନରେ ଏକ ଟେଲର ଥିଲେ। ଏହାବାଦ ହିମାଳୟରେ ସେ ଜଣେ ସାଧୁ ଭାବରେ ମଧ୍ୟ କାମ କରୁଥିଲେ। ଆଫ୍ରିକାରେ ସେ ଯେତେବେଳେ ଜନ୍ମ ହୋଇଥିଲେ, ଜଣେ ଚୁଡେଲ ଥିଲେ। ସେ ସିଂହ ଭାବରେ ମଧ୍ୟ ଜନ୍ମଲାଭ କରିସାରିଛନ୍ତି। ଏଭଳି ଅନେକ ଘଟଣାରୁ ତାଙ୍କ ଭବିଷ୍ୟବାଣୀ କରିବାର କ୍ଷମତା ପ୍ରାପ୍ତ ହେଲା ବୋଲି ସେ କୁହନ୍ତି। ନିକୋଲସ୍ କୁହନ୍ତି ଯେ ମୃତ୍ୟୁ ଅନ୍ତ ନୁହେଁ, କାରଣ ମଣିଷର ଆତ୍ମା କେବେ ମରେ ନାହିଁ। ନିକୋଲସ୍ ଆଇଜୁଲାଙ୍କ ଭବିଷ୍ୟବାଣୀ ସହ ମଧ୍ୟ ମାଳିକାର ଭବିଷ୍ୟବାଣୀ ମିଶିଯାଉଛି। ଏବେ ସମସ୍ତଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହେଲାଣି। ଓଡ଼ିଶାକୁ ରକ୍ଷା କରିବା ପାଇଁ ଜଗନ୍ନାଥ ତାଙ୍କ ଚଉବାହାକୁ ମେଲାଇଛନ୍ତି। ସେ ମହାପ୍ରଭୁ ପତିତ ପାବନର ଛାଇରେ ଓଡ଼ିଶାକୁ ବିପଦରୁ ନିଶ୍ଚୟ ମୁକ୍ତି କରିବେ। Bureau report, BNS live.